ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷିବ। 8 ତାରିଖରେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ ଏବଂ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କବାଣୀ ଜାରି କରିଛି ବିଭାଗ। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ଉପରେ ଅବପାତର ରୂପ ନେବ। ଏହା ପ୍ରଭାବରେ ଆଜିଠୁ 15 ତାରିଖ ଯାଏ ବର୍ଷା ଲାଗି ରହିବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜୁରାଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଓ ଗୁଜୁରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଆସୁଛି ଆଉ ଏକ ବଡ଼ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ପୂର୍ବର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯେଉଁ ବଡ଼ ବର୍ଷାର ଆକଳନ କରାଯାଉଛି, ଅନୁମାନ କରାଯାଉଛି, 48 ଘଣ୍ଟାରେ ଲଘୁଚାପର ରୂପ ନେବା ପରେ ପରିମାଣ ଏବଂ ପରିଣାମ କେତେ ଭୟଙ୍କର ହେଇପାରେ, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବେ ପ୍ରଭାବିତ କରିପାରେ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ ଦେଖିବା, ମୌସୁମୀ ନିମ୍ନ ଚାପରେଖା ସାଧାରଣ ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରାୟଣ ଗତିରେ ଥିବା ଫଳରେ ମୌସୁମୀ ରାଜ୍ୟରେ ଦୁର୍ବଳ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ମୌସୁମୀ ଧୀରେ ଧୀରେ ଦକ୍ଷିଣ ମୁହାଁ ହେଉଛି, ଯାହାର ପ୍ରଭାବରେ ରାଜ୍ୟରେ ପାଣିପାଗର ମିଜାଜ ବଦଳିଛି ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଆଜିଠାରୁ ପାଣିପାଗ ଆହୁରି ବଦଳିବ। ବିଶେଷ କରି ଆମେ ଯଦି ଦେଖିବା, ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇ ଯେଉଁଭଳି ଭାବରେ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ବର୍ଷା ଲାଗି ରହିବ। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆଜି ଆମେ ଯଦି ଦେଖିବା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା ଆସନ୍ତାକାଲି ସନ୍ଧ୍ୟା ନଚେତ୍ 9 ତାରିଖ ସକାଳ ସୁଦ୍ଧା ଆମେ ଯଦି କହିପାରିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଧୀରେ ଧୀରେ ଏହା ଆହୁରି ଘନୀଭୂତ ହେବା ନେଇ ମଧ୍ୟ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଆକଳନରୁ ଜଣାପଡ଼ିଛି। ତେବେ ନିଶ୍ଚିତ ଭାବରେ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ 9 ତାରିଖରେ ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଆଜି କଥା ଯଦି ଆମେ କହିବା, 8 ତାରିଖରେ ବିଶେଷ କରି ଆମେ ଯଦି କହିବା 5 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ଗଜପତି, ଏଇ ଯେଉଁ 5 ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଭଳି 8 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଆମେ ଯଦି ଦେଖିବା, 9 ତାରିଖ ଯଦି କଥା ଆମେ ଯଦି କହିବା, 9 ତାରିଖରେ ମଧ୍ୟ ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବାକି ଯେଉଁ 10 ଜିଲ୍ଲା ରହିଲା ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବିଶେଷ ବର୍ଷା ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି। ସେପଟେ ଧୀରେ ଧୀରେ ଯେତେବେଳେ ଏହା ଆହୁରି ଘନୀଭୂତ ହେବ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦେଇ ଗତି କରିବ, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ ଏବଂ 10 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ମୋଟାମୋଟି ଯଦି ଦେଖିବା, ଲଘୁଚାପର ପ୍ରଭାବରେ ଆଜିଠାରୁ ଯଦିଓ ବର୍ଷା ହେବ, ପାଣିପାଗ ବଦଳିବ, ଆସନ୍ତାକାଲି ପ୍ରବଳ ବର୍ଷା ହେବ। 8ରୁ 10 3 ଦିନ ଧରି ଭଲ ବର୍ଷା ରାଜ୍ୟକୁ ମିଳିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ମୌସୁମୀ ମଧ୍ୟ ଧୀରେ ଧୀରେ ସକ୍ରିୟ ହେବା ଆରମ୍ଭ କରିଛି। ଆଉ ଏକ ଲଘୁଚାପ ମଧ୍ୟ ଆମେ ଯଦି ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ 15 ତାରିଖ ପରେ ଆଉ ଏକ ଲଘୁଚାପ ମଧ୍ୟ ଆସିବା ନେଇ ଏକ ପ୍ରକାର ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି। ତ ମୋଟାମୋଟି ଯଦି ଆମେ କହିବା, ସେପ୍ଟେମ୍ବର ମାସରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ। 20 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ସେପଟେ ଗୁଜୁରାଟରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଗୋଟିଏ ପଟେ ଓଡ଼ିଶା ଏବଂ ଅନ୍ୟପଟେ ଗୁଜୁରାଟରେ ଦୁଇ ଦୁଇଟି ଲଘୁଚାପ ଆସୁଥିବାରୁ ବର୍ତ୍ତମାନ ମୌସୁମୀ ଦକ୍ଷିଣ ମୁହାଁ ହୋଇ ରହିବ ଏବଂ ରାଜ୍ୟ ଉପରେ ସକ୍ରିୟ ରହିବ। ମୌସୁମୀର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହେବ। ଏଣୁ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ସ୍ଥାନ ସ୍ଥାନରେ ଦେଖିବାକୁ ମିଳିବ ଏବଂ ଯେଉଁ ଯେଉଁ ସ୍ଥାନରେ ମୌସୁମୀ ଅଧିକ ସକ୍ରିୟ ହେବ ସେଠି ଅଧିକ ବର୍ଷା ରହିବ।
ନିରୁପମା, ଏ ବର୍ଷା ବନ୍ୟାର ରୂପ ନେଇପାରେ କି? ବିଗତ ବର୍ଷା ଭଳି ଯଦି ଲଗାତାର ବର୍ଷା ହେଲା ବନ୍ୟା ହେଇପାରେ କି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଆକଳନ କହୁଛି ପାଣି ଧୀରେ ଧୀରେ ନଦୀରେ ଜଳସ୍ତର କମିଛି ଏବଂ ଯେତିକି ବର୍ଷା ହେବ ଯଦିଓ ନଦୀର ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ବନ୍ୟା ଭଳି ଆଶଙ୍କା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇ ନାହିଁ ବା ବନ୍ୟା ଭଳି ସ୍ଥିତି ଉପୁଜିବ ନାହିଁ। ହଁ, କିନ୍ତୁ ନିଶ୍ଚିନ୍ତ ପକ୍ଷେ ଏହା ଯେତେବେଳେ ଘନୀଭୂତ ହେବାରେ ଲାଗିବ ରାଜ୍ୟକୁ ଭଲ ବର୍ଷା ମିଳିବ ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଗରମ ଗୁଳୁଗୁଳିରୁ ନିସ୍ତାର ମିଳୁନଥିଲା ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ, କିନ୍ତୁ ବନ୍ୟା ଭଳି ସ୍ଥିତି ପୁଣି ଥରେ ଉପୁଜିବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ
ବନ୍ୟା ଭଳି ସ୍ଥିତି ନାହିଁ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି।